ଏଇ ୱାଟରଫଲ୍କୁ ଆସିବାର ମାନେ ୱାଟରଫଲ୍ର ଭ୍ୟୁ ଯେମିତି, ତା ସହିତ ମାନେ ଯେଉଁ ରୋଡ଼ର ଆଡ଼ଭେଞ୍ଚର, ମାନେ ଯେଉଁ ଟ୍ରେକିଂ କରିବାର ଯେଉଁ ମଜାଟା ବି ପୁରା ଅଲଗା ଲେଭେଲର। So hey guys, welcome back to my YouTube channel Vlogs Time Akash. ଲଗେଇ ଗୋଟେ ମନସୁନ୍ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚକ୍ରତୀର୍ଥ ୱାଟରଫଲ୍ରେ, ଦେନ୍ ଯେଉଁଟାକି ରହୁଛି ଷ୍ଟାର୍ଟିଂ ପଏଣ୍ଟ। ଆଉ ଗୋଟେ ଆଜି ବହୁତ ହି ବଡ଼ ଭୁଲ କହିପାରିବା। ତ ଟାଇମ୍ ବର୍ତ୍ତମାନ ହେଉଛି 4ଟା ବାଜିଗଲାଣି, ତ ଆମକୁ 2 ଘଣ୍ଟା ଭିତରେ ରିଟର୍ନ କରିବାର ଅଛି। ତ ମେ ବି ଟିକେ ରିସ୍କ ରହିବ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି କରୁଛି। ଆଉ ଓଭରାଲି ଭ୍ୟୁ ବର୍ତ୍ତମାନ ଏମିତି କିଛି ରହିଛି। ଆଉ ଏପଟ ସାଇଡ଼୍ରେ ଯେମିତି ଦେଖିଥିବେ, ଆମର ଯେଉଁଠି ମହାଦେବଙ୍କର ମନ୍ଦିର ରହିଛି ଏବଂ ତା ସହିତ ରାମବାବା ଆଶ୍ରମ ଓ ଯଜ୍ଞଶାଳା ରହିଛି, ଚକ୍ରତୀର୍ଥ ସିଦ୍ଧପୀଠ। ସୋ ଆକ୍ଚୁଆଲି ଏଇ ୱାଟରଫଲ୍ଟି ଆନନ୍ଦପୁରରୁ 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ଏଇ ୱାଟରଫଲ୍କୁ ଆସିବାର ମାନେ ୱାଟରଫଲ୍ର ଭ୍ୟୁ ଯେମିତି, ତା ସହିତ ମାନେ ଯେଉଁ ରୋଡ଼ର ଆଡ଼ଭେଞ୍ଚର, ମାନେ ଯେଉଁ ଟ୍ରେକିଂ କରିବାର ଯେଉଁ ମଜାଟା ବି ପୁରା ଅଲଗା ଲେଭେଲର। ଦେଖିପାରୁଥିବେ କେମିତି ରହିଛି, ପୁରା ଖତରନାକ ରୋଡ଼। ଆଉ ଯେହେତୁ ମନସୁନ୍ ଟାଇମ୍, ପ୍ରାୟ ଟାଇମ୍ରେ ବର୍ଷା ହେଉଛି, ତ ପଥର ଗୁଡ଼ାକ ପ୍ରାୟ ଜାଗାରେ ସ୍ଲିପ୍ କରିବ। ତ ମେ ବି ଟିକେ କେୟାରଫୁଲି ଟ୍ରେକିଂ କରିବାକୁ ପଡ଼ିବ। ଓ ଭାଇ, ଷ୍ଟାର୍ଟିଂରୁ ମାନେ କ'ଣ କହିବି ଆଉ। ଚାଲ ଦେଖିବା ଓଭରାଲି ମନସୁନ୍ ଟାଇମ୍ରେ କେମିତି କ'ଣ ୱାଟରଫଲ୍ର ଭ୍ୟୁ ରହିଛି। ଏଇ ଜାଗାଟା ଟିକେ ରିସ୍କ ରହିଛି, ଆପଣମାନଙ୍କୁ ଦେଖିକି କେୟାରଫୁଲି ଯିବାକୁ ପଡ଼ିବ। ଆଉ ଏଇ ସାଇଡ଼୍ରେ ଯେମିତି ଦେଖିପାରୁଥିବେ, ଗୋଟେ ବହୁତ ହି ବଡ଼ ଗୁମ୍ଫା ରହିଛି। ଭାଇ, ଖତରନାକ ଲାଗୁଛି ପୁରା। ଇଭିନିଂ ଟାଇମ୍ ହେଇଗଲାଣି। ତ ଆକ୍ଚୁଆଲି ଆମକୁ ଲାଇଟ୍ ସର୍ଟ ହେବା ପୂର୍ବରୁ ଆମକୁ ରିଟର୍ନ କରିବାର ଅଛି। ଗୋଟେ ଚ୍ୟାଲେଞ୍ଜ କହିପାରିବା, କାରଣ ବହୁତ ହି କମ୍ ଟାଇମ୍ ଅଛି ଆମ ପାଖରେ। ଆଉ ୱାଟରଫଲ୍ ଫ୍ଲୋ ଦେଖିପାରୁଥିବେ କେମିତି ରହୁଛି। ବାସ୍, ଆଉ ଅଳ୍ପ କିଛି ବାଟ, ସାମ୍ନାରେ ୱାଟରଫଲ୍ ଦେଖାଗଲାଣି ଯେମିତିକି। ସୋ ଗାଇସ୍, ଫାଇନାଲି ସାମ୍ନାରେ ଭ୍ୟୁ ଚକ୍ରତୀର୍ଥ ୱାଟରଫଲ୍। ଆଉ ମନସୁନ୍ ଟାଇମ୍ରେ କିଛି ଏମିତି ଦେଖାଯାଉଛି। ସୋ ମନସୁନ୍ ଟାଇମ୍ରେ ଯଦି ଆମ ଚକ୍ରତୀର୍ଥ ୱାଟରଫଲ୍ ଆସିନାହାନ୍ତି, ଥରେ ନିଶ୍ଚିତ ଭାବରେ ଆସିକି ଭିଜିଟ୍ କରନ୍ତୁ, କାହିଁକିନା ମନସୁନ୍ ଟାଇମ୍ରେ ଏମିତି କିଛି ଭ୍ୟୁ ରହୁଛି ଚକ୍ରତୀର୍ଥ ୱାଟରଫଲ୍ର। ବର୍ତ୍ତମାନ ଆମେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ଆମେ ବେଶୀ ସମୟ ସେଠି ଭିଡ଼ିଓ ସୁଟ୍ କରିନୁ, କାରଣ ଯେମିତିକି ବହୁତ କମ୍ ଟାଇମ୍, ଇଭିନିଂ ହେଇଗଲାଣି। ତ ଅଲମୋଷ୍ଟ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆମେ ଆସିକି ରିଟର୍ନ କରିଯାଇଛୁ। ଷ୍ଟୋରେଜ ବି ଫୁଲ୍ ହେଇଗଲାଣି, ବେଶୀ କିଛି କହିବିନି। ଯଦି ୱାଟରଫଲ୍କୁ ଆସୁଛନ୍ତି, କାଇଣ୍ଡଲି ଦିନ ବେଳେ ଆସିବେ, ଆଉ ଆସିବାର ଜମାରେ ବି ଦୁଃସାହସ କରିବେନି। ସାଙ୍ଗରେ ଦୁଇ ତିନି ଜଣ ନେଇକି ଆସିଲେ ହିଁ ବେଟର, ଯେହେତୁ ଟିକେ ଟ୍ରେକିଂ ରହୁଛି, ଜଙ୍ଗଲ ଭିତରେ ରହୁଛି। ଆଉ ଆମେ ଆସିଲା ବେଳେ ଏଠି କିଛି ଜିନିଷ ଦେଖିଲୁ କି ଯେମିତିକି ଆଖପାଖରେ ହାତୀ ମଧ୍ୟ ରହୁଛନ୍ତି ଲୋକାଲ।